କାଣା କାଣା କହିଥିଲୁ ବୋଲେ ବି ପାସରି ଦେବୁ। ଏଟା ଭଗବାନଙ୍କର ବିବାହ। ଆମେ ଯାହା ଜାଣିଥିବା କିଛି ଆଲୋଚନା କର୍ମା। ପିଲାମାନେ, ହେଲେ କେନ୍ତା ଅଛେ? ଶୁଣ ସୁଜ୍ଞ ଜନେ ହୋଇ ଧୀର ମନ, ଶୁଣ ହୋଇ ଧୀର ମନ, ଶୁଣ ସୁଜ୍ଞ ଜନେ ହୋଇ ଧୀର ମନ। ଏ ପିଲେ, ହେଲେ କେନ୍ତା ଅଛେ? ଜାଣ ପ୍ରଜାପତିଙ୍କର, ଜାଣ ପ୍ରଜାପତିଙ୍କର, ଜାଣ ପ୍ରଜାପତିଙ୍କର, ଜାଣ ପ୍ରଜାପତି, ଜାଣ ପ୍ରଜାପତି। ଏ ବାବୁ, ଯେ କି ଦକ୍ଷ ପ୍ରଜାପତି ତାଙ୍କରି ଜାଣ 60 ଗୋଟି କନ୍ୟା, 60 ଗୋଟି। ଏ ବାବୁ, ଯେନ୍ଟା କି ପୁରାଣ କହୁଛେ, ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା। ଆର୍ ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ। ଏ ବାବୁ, ଯେ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ଯେନ୍ ଥିଲେ, 60ଟା କନ୍ୟା କାହା କାହା ଦାନ କରିଛନ୍? ଟିକେ ଜାଣମା ବାବୁ। ହେଲେ କାହା କାହାକେ ଦେଲେ ପିଲାମାନେ? ଆରେ ଧର୍ମ ଦେବ ତାକୁ ଦେଲେ, ଧର୍ମ ଦେବ, ଆରେ ଧର୍ମ ଦେବ ତାକୁ ଦେଲେ। ଯେ ଧର୍ମ ଦେବତାକେ କେତେଟା କନ୍ୟା ଦେଇଛନ୍? ଆରେ 8 ଗୋଟି କନ୍ୟା ହୋ। ଅରେ କୀର୍ତ୍ତନ। ହଁ, ଭକୁଆ ଅଛନ୍ କେଁ? ହଁ, ଶୁଣି ଆଗେ ଧର୍ମ ଦେବତାକେ 8ଟା କନ୍ୟା ଦେଲେ ଦକ୍ଷ ପ୍ରଜାପତି। ଆରେ ଏକାଦଶ ରୂପେ ଦେଲେ, ଏକାଦଶ ରୂପେ ଦେଲେ, 11 ଗୋଟି କନ୍ୟା ହୋ। ଆଚ୍ଛା ପିଲାମାନେ, ଆରେ ଦେଖି ମତେ ଲାଗୁଅଛି, ଦେଖି ମତେ ଲାଗୁଅଛି, ଦେଖି ମତେ ଲାଗୁଅଛି। ଏ ବାବୁ, ଛୁଆଟାକେ ଜର ହେଲେ ମା ବୁଆର ମନଟା ବୁଝୁଛେ କେଁ? ନନ୍ଦ ଯଶୋଦା କୋଲ ଲାଗି ଫାଲ ଖୁନ ହେଇଛେ ବୋଲିକିରି ବୈଦ ଡାକିଛନ୍, ଗୁନିଆ ଡାକିଛନ୍, ଖୁନ ହେଇଛେ କାଁ ବୋଲିକିରି। ହେଲେ କେନ୍ତା ଅଛେ ପିଲାମାନେ? ଆରେ ଗୁନିଆ ଆସି ମିଳିଲା ରେ, ଫୁକା ଝରା ଯାଇ ଗଲା ରେ, ଫୁକା ଝରା ଯାଇ ଗଲା। ଇ ମୁର୍ଗେ ଟିକେ ଆସ। ଗୁନିଆ ଆସିଛେ, ଫୁକା ଝରା କରିଛେ, ତଥାପି ଜରଟା ନାଇଁ ଛାଡ଼ଲା। ଇହାଦେ ବୈଦ ଆଉଛେ। ଆରେ ବୈଦ ଘରେ ମିଳିଲା ରେ, ଉତ କଥା ଦେଇଗଲା।
କେମିତି ଜର ଛାଡ଼ବା? ଆରେ ଏତି ବେଲା ଅଛି ନାରଦ ମୁନି ବସି କହିଲେ ଗୁପତ କଥା ବଉଳ କର। ପିଲାମାନେ, ନାରଦ ମୁନି ଆଇଲେ, ସେ କହିଲେ ଯେ ଗୋକୁଳେ ସତୀ ନାରୀ ହେଲା 100 ଛିଦ୍ର ମାଟିଆରେ କାନ ଆନବା, ଏନାରେ କି ଜର ଛାଡ଼ିଯିବା। ପିଲାମାନେ, ଆରେ ସତୀ ନାରୀ ଯିଏ ହେଲା ରେ ଜର ଛଡ଼େଇ ନେବାରେ, ଏ ଜର ଛଡ଼େଇ ନେବା। ଯେ ଗୋକୁଳେ ସତୀ ନାରୀ ହେବା ଜୋରକେ ଛଡ଼େଇ ପାରବା। ଆରେ 100 ଛିଦ୍ର ମାଟି ଆରେ ତା ନାନୀ ବୁଝେଇ ନେବାରେ, ମହାରାନୀ ବୁଝେଇ ନେବା। ଏତିକି ବେଲେ ଗୋପୀମାନେ ସଭେ ଆଇଲେ। ଆରେ ଗୋପର ଗୁଆଲି କେତେ ଗଲେ ସରି, ଆରେ ରାଧା ଗଲା ପରେ ନାନୀ ବଉଳ। କିନ୍ତୁ 100 ଛିଦ୍ରନୁ ଗୋଟେ ଛିଦ୍ରରେ ପ୍ରାଣ ଗଲିଥିଲା। ଯେତେବେଳେ ଗୋବଛୁଆ ମାନେ ଦୌଡୁଥିଲେ, ରାଧା ଗୋଟେ ବାଛୁରୀକେ ଧରି ପକେଇଥିଲେ, ତାଙ୍କ ଶରୀରରେ ପରିଷ୍କାର କରିଦେଇଥିଲା ବାଛୁରୀ। ସେ ଗୋଟେ ଛିଦ୍ରରେ ପ୍ରାଣ ଗଲିଥିଲା ବା, ଆର 59 ଛିଦ୍ର ଆଉ ପ୍ରାଣ ନା ଗଲି। କାନୁ କେବଳ।
ଇ ସମୟାଥି ହନୁମାନ କହୁଛେ, ରେ ରେ ପାପିଷ୍ଠ ଦୁରାଚାର ମୂର୍ଖ ବୁଢା ଅସୁର, ତୋର ଏଡ଼େ ବଡ଼ ସୁନା ଲଙ୍କା ଥିଲା, ତୋର ଟିକେ କଥା ଲାଗି ଖର୍ଚ୍ଚା ଚୁନା ହେଇଗଲା।
ଲାଭ କିଛି ନାହିଁ, ଲାଜେ ହଉଛେ, ଲାଜେ ହଉଛେ।
ଯେ କାଣା ଭୁଲ କରିଥିଲା ରାବଣ? ରାବଣ ମହାଜ୍ଞାନୀ ଥିଲା ଆଜ୍ଞା। ସେ କାଣା ନାଇଁ ଜାନି ସୀତା ମାତାକେ ଚୁରେଇ ନେଲେ ମରମି ବୋଲି ଜାନି ସେ ମରମି ତାକେ ଚୁରାଲେ, ଫେର ବି ଚୁରାଲା ଆର୍
ମାଛା ଘିଚେ ପୁରୁକ ପୁରୁକ।
ହେ ଦେ, ତାର ପୁଅ ବି ଅଛେ ବୋ।
ମଲା। ଆରେ କାଁ ବୋଲୁଛେ? ବାମନ ହୋଇ ଚାନ୍ଦକେ ବାମନ
ତୋର ଟିକେ ଉଠ ଉଠ।
ମୁଇଁ ନାଇଁ ହୁଏ ତୁଇ ଧର।
ଏ
ହେ ଏଇଟାକେ ଦେ, ଏଇଟାକେ ଆଗରେ ଧରବା ବସେ।
ଧର ନ ଧର।
ନାଇଁ ହୁଏ ତୋର ମୁଡ ଛେକି ହଉଛେ। ମୁଇଁ ଉଠଉଥିଲି, ମୁଇଁ ଉଠଉଥିଲି ଗୋ।
ଇ ସିଧା ଉଠାବୁ।
ମୋହେ ତୋର ଲାଜ ନାହିଁ ରେ ବୁଢା ଅସୁର,
ତାଙ୍କର ମୁଣ୍ଡ ଛେଙ୍କି ହଉଛେ।
ମୋହେ ତୋର ଲାଜ ନାହିଁ ରେ, ଲାଜ ନାହିଁ ରେ।
ତମେ କହିଲେ ତମେ ଯାହାକେ ଭଲ ଯାହା ଆମେ ଶୁଣ, ତମେ ତମକୁ ଭଲ ଲାଗବା କାହାକେ? ଆମେ ଦର୍ଶକ କାହାକେ ଭଲ ଲାଗଲା? ତମେ ବଜରଙ୍ଗ ବାବୁ ଦେଖ।
ବୋଲା ଭାଇ ପ୍ରେମ ସେ ଯେ ମୋର ଅଜା ବିଷୟ ଗାଉଥିଲେ, ବିଷୟ ଗାଇଲେ କାଣା ଯେ ଠକ 8ଟା ଛଅ ଦେଲେ ଆର୍ ଏକାଦଶ ରୁଦ୍ରକେ 21ଟା ଦେଲେ, ଏକାଦଶ ରୁଦ୍ରକେ 11ଟା ଦେଲେ।
ଏଇଟା ନାଇଁ ହେବାର। ଗୀତାଟା ତ
ଫେର୍ ସେମାନେ କାଣା କହୁଛନ୍?
500 ଗଲାନ, 500 ଗଲାନ, କାଣା ନାଇଁ ବୋଲଛେ।
ଫେର୍ ସେ ଏକାଦଶ
ଆଉଛେ।
କାଁ ଆଜ୍ଞା ଠକୁଛ?
ଟିକେ ଛାଡ଼ବ।
ତୋରଟା ଧର ଧର କିଲୋର ବି ନାଇଁ ଆଇବା ସେଟା।
ଇଟା କାଣା ସଭାରେ ତମେ କାଣା ଭାବିଲ ଯା? ଠକ ନାଇଁ, ଯେନ୍ଟା ଜାନିଛ, ଯେନ୍ଟା ପଢିଛ ହେଟା କହ।
ଡାକଲା ତତେ ଧରଥା ଲୁହା, ତତେ କିଏ ପଚାରେ?
ଆଜ୍ଞା ମାନଙ୍କୁ ବି ପଚରାମା, ଗୀତ ନେମା, ଗୀତ ଟିକେ ଝଲକ ନେମା, ତାରପରେ ବିଷୟକେ ଆଗକେ ନେମା। କାଁ ବୋଲୁଛେ ଆଜ୍ଞା ମାନେ ଠିକ କହୁଛନ୍, ହାତ ଲମ୍ବା ଲୁବି ନାଇଁ, ଯେ ଯେତିକି ଜାନିଛ କର।
ଏ ର ପ୍ରଭୁ ପ୍ରଭୁ କିଏ କାଁ କଲା କହୁଛ?
କାଁ ବୋଲୁଛେ? ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, ଦେଲ ପାଶୋରି, ଦେଲ ପାଶୋରି। ଆରେ କଥା ଦେଇଥିଲେ ମୋର ଜୀବର ଧନ ମୋର କେଶବ ମୁରଲୀ ଧାରୀ।
ଓ ହେଲା ଆଜ୍ଞା।
କଥା
ଏ ରୁମ ବାଡ଼ ଛଡ଼ା କିଛି ନାହିଁ। ବେକାରିଆ ଗଲା ନା ଆମେ ଡାଇରେକ୍ଟ କହିଛୁ ଆମେ ତମେ
କାଁ ବୋଲୁଛେ? ଆରେ ସମୟ କମ। କାଁ ହେଲା ଯେ କଲା କାହ୍ନୁ ବେଲ ପାଶୋରି, ବେଲ ପାଶୋରି, ବେଲ ପାଶୋରି। ଆରେ କଥା ଦେଇଥିଲେ ମୋର ଜୀବର ଧନ ମୋର କେଶବ ମୁରଲୀ ଧାରୀ। କଥା ଦେଇ
ଦେ ସେଫ୍ଟି ପିନ୍ ଯୋଡ଼େ ଦେ, ସେଫ୍ଟି ପିନ୍ ଯୋଡ଼େ ଦେ,
ଆରେ କାଁ ବୋଲୁଛେ?
ସେଫ୍ଟି ପିନ୍ ଯୋଡ଼େ ଦେ।
ହଁ,
ନାଇଁ ଦଉ, ନାଇଁ ମିଲେ
କାଣା ଅଛି? ହଁ ହଁ ହଁ, ପଚରାମା। ହଁ, ଅଛି। ହଁ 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 ହଁ,
ଲକ୍ଷଣ କେନ୍ କେନ୍ଟା ଭାଇ ଦେଖ।
କେନ୍ କେନ୍ଟା?
କୁମ୍ଭଲାଳ ଚକ୍ର ସମସ୍ତ ବୃଷଭ ଚତୁର୍ଚାହାଣୀ ବୃଦ୍ଧାଙ୍ଗୁଷ୍ଠେ ସମଚକ୍ରେ ଦାଣ୍ଡେନ ଦାଣ୍ଡି ସୁଷମା ଆୟୁର୍ବଳ ବଳବାନ ବୁଦ୍ଧିମାନ
ଚାହାଣି ସୁଷମା ଲକ୍ଷଣ
କିଏ କାଇ କହିପାରିଲା?
12 ଲକ୍ଷଣ।
ଏଇଟା ହେଲା ବାୟକର 12ଟା ଲକ୍ଷଣ।
ହଁ ହଁ
ଆମର ତାରା ଭାଇକେ ଫେର ପଚରାମା କେନ୍ କେନ୍ଟା।
ହଁ, କେନ୍ କେନ୍ଟା
ମୃଦଙ୍ଗ ଯେତେବେଳେ ତଲେ ଥୁଆ ହେଇଥିବା ଖନ୍ତେ ଉଲାବା ତ କେତେଟା ମନ୍ତ୍ର ପଢସନ୍ ଭାଇ?
ହେଇଥିବା? ହଁ, ପଡ଼ସନ୍
ମୃଦଙ୍ଗ ତଲେ ଥୁଆ ହେଇଥିବା, ଖନ୍ତେ ଉଲାବା ତ କେତେଟା ମନ୍ତ୍ର ପଢସନ୍?
ହେଇଥିବା। ହଁ
ପଚରା ଯାଇକି ପଚରାମା।
ହଁ,
ଯେନ୍ଟା ନିହାତି ଜାନବା।